ଭାରତୀୟ କ୍ରିକେଟ ଜଗତର କିଙ୍ଗ ଭାବେ ଜଣାଶୁଣା କ୍ରିକେଟର ବିରାଟ କୋହଲି। ସେ ନିଜ ନାଁରେ ଅନେକ ରେକର୍ଡ ସାମିଲ କରିଥିବା ବେଳେ ଦୁନିଆର ଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରେ ତାଙ୍କ ନାଁ ଆସେ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟରେ କୋହଲି ସର୍ବାଧିକ ଶତକ ହାସଲ କରିଛନ୍ତି। ଯଦି କେହି ବର୍ତ୍ତମାନ ଯୁଗର ଶ୍ରେଷ୍ଠ କ୍ରିକେଟରଙ୍କ ତାଲିକା ପ୍ରସ୍ତୁତ କରନ୍ତି, ତେବେ ନିଶ୍ଚିତ ଭାବରେ ବିରାଟଙ୍କ ନାଁ ବହୁତ ଆଗରେ ରହିବ। ହେଲେ ଏତେ ବଡ଼ ରେକର୍ଡ ହାସଲ କରିବା ପରେ ବି ବର୍ତ୍ତମାନ ଜଣେ କ୍ରିକେଟର ବିରାଟଙ୍କ ଠାରୁ ବହୁ ଆଗରେ ଥିବା ଦାବି କରୁଛନ୍ତି। ଯେତେବେଳେ 34 ବର୍ଷୀୟ ବିରାଟ କୋହଲି ପଡ଼ିଆକୁ ଆସନ୍ତି, ସେତେବେଳେ ବଡ଼ ବଡ଼ ବୋଲର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ପ୍ରାୟ 25,000 ରନ୍ ସଂଗ୍ରହ କରିଥିବା କୋହଲିଙ୍କ ଏତେ ସଂଖ୍ୟକ ରେକର୍ଡ ସତ୍ତ୍ୱେ ପାକିସ୍ତାନୀ କ୍ରିକେଟର ନିଜକୁ ଓଡିଆଇ ଫର୍ମାଟରେ ନମ୍ବର 1 ଖେଳାଳି ବୋଲି ବର୍ଣ୍ଣନା କରିଛନ୍ତି। ଏହି ଦାବି କରିଥିବା ଖେଳାଳି ହେଉଛନ୍ତି 36 ବର୍ଷୀୟ ପାକିସ୍ତାନୀ କ୍ରିକେଟର ଖୁରମ ମନସୁର। ସେ ଆହୁରି ମଧ୍ୟ କହିଛନ୍ତି, ସେ ବିରାଟଙ୍କ ଅପେକ୍ଷା ଜଣେ ଭଲ ଖେଳାଳି ଏବଂ ଏହି ସୁପରଷ୍ଟାର ଭାରତୀୟ କ୍ରିକେଟର ତାଙ୍କ ପଛରେ ଅଛନ୍ତି। ପାକିସ୍ତାନୀ କ୍ରିକେଟର ଖୁରମ ମନସୁର ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି ଯେ, ମୋ ଆଗରେ ବିରାଟ କିଛି ବି ନୁହନ୍ତି। ସେ ଶ୍ରେଷ୍ଠ 10ରେ ଅଛନ୍ତି, କିନ୍ତୁ ମୁଁ ଓଡିଆଇ ଫର୍ମାଟରେ ଦୁନିଆର ନମ୍ବର 1 ଖେଳାଳି। କୋହଲି ମୋ ପରେ ଆସନ୍ତି। ତାଙ୍କ ଅପେକ୍ଷା ମୋ ଖେଳିବାର ଉପାୟ ବହୁତ ଅଲଗା। ସେ ହାରାହାରି ଛଅଟି ଇନିଂସରେ ଗୋଟିଏ ଶତକ ହାସଲ କରିଛନ୍ତି, କିନ୍ତୁ ମୁଁ ହାରାହାରି 5.68 ଇନିଂସରେ ଶତକ ହାସଲ କରିଛି। ଗତ 10 ବର୍ଷ ଧରି ମୁଁ ଲିଷ୍ଟ ଏ କ୍ରିକେଟରେ ଭଲ ପ୍ରଦର୍ଶନ କରି 5 ନମ୍ବରରେ ଅଛି।